ତମେ ଯଦି ମୋର କନ୍ୟା ହେ ବୋଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ହଁ ହଁ।
କେନ୍ ବ୍ରାହ୍ମଣ ଆଜିର ଆମର ହସ୍ତଗଣ୍ଠି ପକେଇଥିଲା?
ପକେଇଥିଲା।
ସେ ବିବାହ ଚରିତ୍ର ଯଦି କହିବ ବୋଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାଣିବି।
ବୋଇଲେ
ଏ ବିହା ହେଇଛ ତ ହେଇଛ,
ଆରେ
ହେ
ପିଲା ଛୁଆ ହେଇଛ କି ନି?
ହେଇଛ କି ନାଇଁ?
ପିଲା ହେଇଛେ ତ ହେଇଛେ, ପିଲା କେତେଟା ନନି କେତେଟା କେଁ କେଁ ନା କେଡ଼େ କେଡ଼େ ଖେଲେ ନା ସ୍କୁଲ ଯାଉଛନ୍ କି ନି, କେଁ କେଁ କରୁଛନ୍, ହେ କଥା କହବ।
ହଁ, ହେଲେ ବାବୁ ନନି ହେଇଛ କି ନାଇଁ ହେ କଥାବାର୍ତ୍ତା ଯଦି
ସେଥିର୍ଲାଗି ତ କହସି ଗୋ ନନୀ,
ହଁ,
କହିବ ବୋଲେ ପ୍ରକୃତ ମୋର କନ୍ୟା ବୋଲେ ମୁଁ ଜାଣିବି।
ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ନୁନସାନି କରି ବଲସି।
ଏ ମା
ହେନ୍ତି ନାଇଁ ସେ ଗୋ, ବୁଢ଼ାର ଗୁଣ ଜାନି କରି ବୁଢ଼ାକେ ଦିଅ ବିଶାନି କରି ଏକାସାରେ ସାଫ ହେଇଯିବା।
ଗୋଟେ ପାରେ ପାରେ ମର
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି।
ପୁଣି।
ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଗୋପପୁରେ ତାଙ୍କ ଘର ମାତ ରଜେ ବରିଆଣୀ ଚନ୍ଦ୍ରସେଣା।
ହଁ ହଁ। ଏ
ଆଗ ସୁରଭି ଋଷି ଗୋ ବେଦୀରେ ବସିଲା।
ହଁ ହଁ
ବେଦୀ ସାଲେ କଲେ ବେଦନୀ ନିର୍ଦାଣା, ବେଦୀ ସାଲେ କଲେ ବେଦ। ବୁଢ଼ାର ଗୁଣ ଜାନି କରି ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, ବିବାହ ହେବାର ବୟସ ହେଇଗଲା।
ହଁ ହଁ, ଆଚ୍ଛା ଆଚ୍ଛା।
ବାପା ଚନ୍ଦ୍ରସେନାକେ ବରଣ କରି କରି ଆଣାଇଥିଲେ।
ହଁ,
ଆଉ ରାଧା ଏବଂ ଚନ୍ଦ୍ରସେନାକୁ ବିବାହ କଲା ସମୟରେ ସୁରଭି ଋଷି ଆସିକରି ହସ୍ତଗଣ୍ଠି ପକାଇଥିଲେ।
ହଁ ହଁ।
ପକେଇଥିଲେ
ପକେଇଥିଲେ
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ୍ୟ।
ପୁରା।
ସାପ୍ୟ।
ଆଗ ଅପୁତ୍ରିକ ହେବୁ 16 ବରଷ ଯେ, ତାପରେ ଜନ୍ମିବ ସୁତ।
ହଁ ହଁ,
ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି।
ହଉରେ।
ତେଣୁ କରି ମୁହିଁ
ଅପୁତ୍ରୀ କହେନି ମା।
ମୁଇଁ ତ ରହିଲି 16 ବରଷ ଆଗ ନାଗେଶ, ଇଟା କହୁଛେ ମୋର ଗର୍ଭବାସ ଆଗ ନାଗେଶ। ଚନ୍ଦ୍ରସେନାକୁ ଯେତେବେଳେ ରାଧା ବିବାହ କଲେ,
ହଁ ହଁ।
କେତେବେଲେ ଗୋ?
ସେଇ ସମୟରେ ତାଙ୍କର ବାପାର ପାସକେ ଆଶୀର୍ବାଦ ନେବାକେ ଗଲେ।
ହଁ,
ତ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ,
ହଇ ଗୋ।
କ୍ୟା ବୋଲି?
ତୁଇ ତ ମତେ ନେଇ କହି କରି ବିହା ହେଲୁ,
ହଁ,
ହଏ ହଏ।
ଯା 16 ବର୍ଷ ଚନ୍ଦ୍ରସେନା କରେ ବାଞ୍ଝନି କରିଥିବୁ।
ବାନ୍ଧନି କରିଥିବୁ।
ବାଞ୍ଝାନି କରି ରହିବୁ।
ବାଞ୍ଝନି କରିଥିଲେ କାଇଁ ଲାଭ?
ହଁ ହଁ ହଁ।
ବିଷ ମୋହରା ଖନେ ଖେଇ କରି ମରିଯିବାଟା ସେ ସାର୍।
ଏ ମା, ଇ ବିଷ ମୋହରା ଖେଲେ ଛୁଆ ପୁତା ହଉଛେ କି ପୁତା?
କାଇଁ ହେଲା ଯେ?
ଗାଁ ଗାଁ ବିକ୍ରି କରମି ବୁଲାମି କିନି ବିଷ ଘିଆ ପିଲା ଛୁଆ ହେବା ବିଷ କାହା ବାବୁ।
ଏ ହେନ୍ତା ବୋଇଲେ ପିଟିବେ ତମକୁ। ମୁଁ ଶଙ୍କର କଥା କହିଲି କି ଖାଲି ମୋର କଥା କହୁଛି।
ହଏ।
ଯଦି ବାଞ୍ଝନି କରିଥିବାର ଅପେକ୍ଷା ମରି ହେଲେ ଯାଇସି ବୋଇଲି, ଆର୍ ମରବାକେ ଗୋଟେ ଜାଗାକେ ଗଲି।
କେନ୍ ଜାଗା କେ ଯାଉଛ ଗୋ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ, ଗୁପତେ ପିରତି କଲି ଗୋ ମୁହିଁ।
ଗଲି। ହଏ ହଏ।
ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ। ମୁଇଁ ଦୁଇ ପିଲାର ମା ଲେଖିନି ଦିଶବା।
ଏ ମା, ତମେ ଦୁଇ ପିଲାର ମା,
ନା ରେ ନନି,
ହଁ,
ତମକେ ଦୁଇଟା ଛୁଆ ହେଇଛେ।
ତୋର ବହୁ ବି ଲଣ୍ଠନ ହେଲା।
ଯେତେବେଳେ ମଣିଭଦ୍ରା ନଦୀକେ ମରବା ପାଇଁ ଯାଉଛି,
ହଁ,
ହଏ ହଏ।
ଭଗବାନ ଶ୍ରୀକୃଷ୍ଣକେ ବାଟେ ଭେଟିଥିଲେ।
ହଇ ଗୋ,
ଆଉ ଏଇଟା କୃଷ୍ଣ ବୋଲି ନେଇ ଜାଣିକରି ତାଙ୍କର ସଙ୍ଗେ ରତି ଶୃଙ୍ଗାର କଲି।
କରିଥିଲ
ତ କୃଷ୍ଣ ବାଟୁ ମତେ ଦୁଇଟା ଛୁଆ ହେଇଛି।
ହଏ ଗୋ।
ଯେ ବୋ।
ରାଧା ଆଉ ଚନ୍ଦ୍ରସେନା ବିବାହ ସିନା ହେଇଥିଲେ,
ହଁ,
ହଏ ହଏ।
ସେଟା ପୂର୍ବ ଜନ୍ମରୁ ସାପ୍ୟ ବଡ଼ରୁ ବିବାହ ହେଲେ।
ହଇ ଗୋ।
ସ୍ତ୍ରୀ ପୁରୁଷ ହେଇକରି ସେମାନେ ନେଇଥାଏ।
ହଁ
ନେଇ ଥାଇ।
ଭକ୍ତ ଆଉ ଭଗବାନ ଯେନ୍ତା ଥିସନ୍, ଚନ୍ଦ୍ରସେନା ଏବଂ ରାଧା ସେନ୍ତା ଭାବରେ ଥିସନ୍।
ହଁ ହଁ,
ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନାଇଁ ଗୋ।
ଚନ୍ଦ୍ର ହେଲା ସ୍ୱୟଂ ରାଧା, ସେନା ବେଲେ ରାଧାକୁ ଯୁଗିକ ରହିଥିଲେ।
ରାଧା।
ହଁ,
ସେନା ଅର୍ଥ ଯୁଦ୍ଧ କରବାର ଲୋକ
ହଁ ହଁ।
ହଇ ଗୋ, ଯୁଗିଆଲ ଗୋ।
ବୋଇଲେ ଯୁଗିକ ରହିଥିଲେ ବୋଲିକରି ତାଙ୍କର ନାମ ଚନ୍ଦ୍ରସେନା।
ହଁ ହଁ,
ଚନ୍ଦ୍ରସେନା।
ତ ମୋର ଦୁଇଟା ଛୁଆ ଅଛନ୍
ଯେ ତମର ଛୁଆ ମାନଙ୍କ ନା କାଏ ନା?
ନା ଶୁଣବସ୍।
ହଏ ହଏ।
ପିଲା ପେଲେ ବି ନି ହୁଏ, ପିଲା ନା ବି ଥିସି।
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଳି କରି ନ ଜାଣି ସହି ଗୋ, ଗୁପତେ ପିରତି କରି ଗୋ ମୁହିଁ।
ଏ ତା
ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ।
ତାନ।
ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ।
କି ପ୍ରାଣନାଥ
କହ ରାଧେ।
ଏ ରାଧେ ଶୁଣୁଛ?
ତୁମେ ଯେନ୍ଟା ପଚରାଲ ହେଲା ତ
ହେ ବେଟା
ଥଣ୍ଡା ମାସେ ପତୁଲି
ଆଗ ଖୁଚିଛେ ମଲି ଆମ ନିନିର ଦାଦା ଆଇବେ ବୋଲି ଗୋ, ଆଇବେ ବୋଲି।
ବୁଢୀ ଦାଦା।
ସୁନା ମୋର ଆଇବେ ବୋଲି ମା, ରାଜା ମୋର ଆଇବେ ବୋଲି। ଇଏ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଇଏ ମୁଇଁ ମାଖିଛେ ତୋର ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର, ଦାଦା ଆଇବେ ବୋଲି ମା ଧନ ମୋର ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି। ଆଗ ଗଗଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯବନ ମା, ଯୁବା ଯବନ। ଇ ମୋର ଗୁପ୍ତ ଦହର ପନ ପଡ଼ିଛେ କାଲି ଏ, ଇ ମୋର ଗୁପ୍ତ ଦହର ପନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ, ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ ବୋଲି। ନନିଲ ଏଇଟା ମୋର ଘର ବାଲା ନାଇଁ ସେ, ନାଇଁ ସେ, ନାଇଁ ସେ।
ହଁ ହଁ, ଆଏ ନା ଗୋ, ହେ ନା।
ମୁଇଁ ନା ହୋ।
ମୋର ଘର ବାଲା ତ ଘର ଦେଖିଛନ୍, ବାଡ଼ ଦେଖିଛନ୍, ଘାଟ ଦେଖିଛନ୍, ଚୁଇ ଦେଖିଛନ୍, କରିକିନା ଦେଖିଛନ୍, ସବୁ ଦେଖିଛନ୍ ବଲି।
ହଁ ହଁ
ଆର୍ ବସତି ଗୌଡ଼ ପିଲା କହିସନ୍, ଏଇଟା ତମର ଦାଦା ଗୌଡ଼ ପିଲା ହନ୍।
ହଁ,
କେତେ ପ୍ରକାର ଗୌଡ଼ ଅଛନ୍ତି ତମର ଦାଦା ଜାଣିଛନ୍ କି? ପଚାରି କରି ଆସିବ ଯ।
ହଇ ଗୋ ଦାଦା, କେତେ ପ୍ରକାର ଗୌର ଅଛନ୍ ତମେ ଜାଣିଛ?
ଓ କେତେ ପ୍ରକାର ଗୌଡ଼ ଅଛି ବଚ୍ଚନ।
ହଁ ହଁ, ଏ ବୋହୁ
6 କୁଆର ଗୌଡ଼ କେ 9 କୁଆର ମଗଧା।
ଓ
ଛକେର ଗୋକେର ନକେର ମଥା
ଆଚ୍ଛା, ତମର ଦାଦା କେନ୍ ଗୌଡ଼ନ୍?
ଆମେ ନନଗୋର ଆସିଛୁ।
କେନ୍ ଗୌର ଗୋ ତମର? ନନ୍ଦ ଗୌଡ଼।
ହେ ବାଡ଼ି ଗୋଟେ କାହିଁ ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଆମର ଚରାବାର ଲୋକ, ରାଜ ବିକାର ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋ ଧରି ଦିଛୁ।
ହଁ
ଏ ମା ରାଜ ବିକାଲ ବଲି ବାଡ଼ି ଗୋଟେ ଧରିଛନ୍ ଗୋ,
ହଁ ହେ ବୁଢା ଲୋକ ବୋଲିକି ଧରିବି ଦେଲେ।
ହଁ,
ଧରି ବି ଦେଲ।
ହେ କଳା ଧଳା ରଙ୍ଗ କାହିଁ ମାରିଛ?
ଆଚ୍ଛା, ହାଇ ହୋ, ହଁ ହଁ, ଆଚ୍ଛା, ହଇ ହୋ, ବେଲେ
କାହିଁ ଦେବୀ ଦେବତା ସେବିଛ? କେତେ ଛାନ୍ଦେ ଖେଳିଥିଲ? କାହିଁ ତି କାଟି କରି ଆଣିଥିଲ? କେତେ ଲମ୍ବା ବାଡ଼ିକେ ରଖିଥିଲ? ସବୁ ତ କହିବ ନା।
ହୋଏ ଗୋ କହିଲେ କଥା ବଲବାର ନି କହିଲେ ମୁହଁ କେ ବୁଲାବ।
କଥା ସବୁ ଖବର ପଡବା।
ବୁଢା କେତେ ଦିନ ଭୋକେ ଶୋଷେ ହେଇଛେ, ଘର କେ ନେତ ବସା ତ ପେନ୍ ପୁଣା ଦେତ, ଚା ପେନ୍ ଟିକେ ପିଆ ତ, ଆରୁ ଇଟା କେନ୍ତା ହେଲା ହେଟା କେନ୍ତା ହେଲା।
ଯେ ଘର ବାଲା ହେଲେ ବି ତ ଇ ମଝା ରାତି ତୁମେ କାହିଁ କରି ଆଇସ?
ମନ ଟିକେ ଆନନ୍ଦ ଲାଗେ କଥାବାର୍ତ୍ତା ପତରା ତ।
ଏ ମା
ଚୋର ଚୁହାର କେତେ କଥା ଦିସନ୍।
ବାବୁ ନିଜର ଘର କେ ନେଇ ଆସିବୁ କେ?
କହ ବୁଆ,
হ্যাঁ
ନିଜର ଘର ବାଡ଼ି କରି 2 ବଜେ ରାତି ଢୁକବ?
ହଁ, ହେଟା ତ ଅନଲିମିଟେଡ ନା ହୋ, ଯେତେବେଲେ ପାରଲ ସେତେବେଲେ
ଅନଲିମିଟେଡ ନିଜର ଘର ତ ଯେତେବେଲେ ଯିବ ଯେତେବେଲେ ଆସିପାର।
ବୁଢା ଗୁଞ୍ଜା
ବେଲେ କହିବାର ପଡବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ
କହବାର ପଡବା।
ଭାଇ।
ସହି,
ସହି
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ତାକ
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ତି।
ଆରେ ଗୋପାଳ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ବତିଶ ଛନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି ସେବା କରନ୍ତି।
ନୀତି ଗୋପୀମାନେ ସେବା କଲେ, ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାହିଁକି କାଟି ଆଣିଥିଲେ?
ହେଲେ କାଟି କାଟିଥିଲେ ବୋଲଛ?
ହଏ ହଏ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲା ଧରିଥିନୁ।
କେତେ ଲମ୍ବା କରିକା କାଟିଥିଲେ?
ଶଙ୍ଖ ମଲ ମଲ।
କେତେ ଲମ୍ବା ଥିଲା ବୋଲଛ?
ହଁ,
ହଏ ହଏ।
ଆଙ୍ଗୁଲ ଆଙ୍ଗୁଲ କରି 90 ଆଙ୍ଗୁଲ ଥିଲା।
ଶୁଣୁଛ ନା?
ହଇ ଗୋ।
90 ଆଙ୍ଗୁଳ ବାଡ଼ି ହେଲେ କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହଁ,
9ଟା ଗଣ୍ଠି ଲାଗିଥିଲା।
ନବ।
ନବଗଣ୍ଠି ବାଡ଼ି।
ଏ ମା ଗୋ, ନୂଆ ଗୁଆଟ ବାଡ଼ି ଗୋ।
ଆରେ ଯେନ୍ କଳା ଧଳା ରଙ୍ଗ ମାରିଛେ
କଲା ଧଲା କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ହଏ। ରାଧା।
ମା, ହେନ୍ତା ଏଇଟା ମୋର ଗୋସିଆ ନା।
ବାଡ଼ିতে ରାଧା କୃଷ୍ଣ ଅଛନ୍। ବାମ୍ବୁକେ ଦେଖି କରି ବାବୁ
ଦେଖି କରି।
ଏ ବୁଆ ଗୋ।
ନା
ଆଗ ଚନ୍ଦ୍ରସେଣା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଏ ମାର୍ନ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର। ଇ ମାସିଛ ମୁଇଁ ଗଡୁ ପାଇଁ ପିଣା ଧରି କରି ହୋ, ନାଥ ମୋହର କା ଚାଇଁ କରି, সোনা ମୋହର କା ଚାଇଁ କରି। କେନ୍ତା ଲାଗୁଛି ଗୋ?
ବଢିଆ ସ୍ୱାଦ ଲାଗୁଛି ହୋ।
ଆର୍ ଇ ତୋର ନନି ଖୁଆଇ ଦଉଛେ, ହେଟା କେନ୍ତା ଲାଗୁଛେ?
ଏ ଫୁଲାଲିଆ ଉଠଲା ବୁଢୀ କହିଲା କେ ମନା ମନା ବୁଢା କହିଲା କେ ଦୁଖଲା।
ଆଲୁ ବାଇଗଣ ପାତଲ ଘଣ୍ଟା ରାନ୍ଧିଛେ ମୁଇଁ ଚୁଟକ ଚୋଟା, ରାନ୍ଧିଛେ ଗୋ ଚୁଟକ ଚୋଟା। କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା ମା, ଖାଉଥିଲେ ଲାଗୁଛେ ମଜା। ଖାହା ଚଟ କରି ନାଥ ପଟ କରି ଚାଲ ଛାଇ କରି।
ଏ ବୁଢା ଆସିଲେ
ଏ ନି ଦାଦା, তোমার ବହେନର ଦାନ୍ତ ଗୋଟେ ଦେଖୁନ, ଫୁଙ୍ଗ ବାଲା ବାରି ଚିଡ଼ା ଖାଇଲାନ।
ହଁ,
କିଡ଼ା କେତେ
ମୋର ତ ଘିତି ଆଣୁଛେ ଭଣ୍ଡା ବାହାରି ଯାଇছে।
ଏ ମା, ବୁଢା କେ ଖୁବ ଫୁଲାଲିଆ ନି ଖୁଆ ହୋ, କେନ୍ ବେଲେ କେନ୍ କଥା ପଚ କେନ୍।
ମୋର ବୁଢା ଯେ କେଟା କହବି ମୋଟା ଦେ।
ହୁସିଆର ଗୋ।
ହେଲେ ଏ ନନି ବଢିଆ ସ୍ୱାଦ ଲାଗଲା ହୋ, ଦେବାଟା ଦେବା ଯେ।
ହଁ, ତୋର ନନି ଖୁଆଇଛେ ବେଲେ
ହେଲେ ମକେ ଉଠେ ଉଠା ଟିକେ ଦିଅ।
ହେଟା ଗିଲବାର ସେ আছে ନା।
ମୋର ମନେ ବାଧି ଦେଇছে ଗୋ ସୁଫାଟା ଖାଇ ଖାଇ। ଏ ମା ଗୋ।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣାଙ୍ଗ କରି ଉଠେଇ ଦେସି ନା।
ଏ ବୁଆ, ଦୁଇ ହାତ କେ ଧରିକି ଉଠାଲେ କେନ୍ ନି ଉଠେ କହ।
ବାବୁ ବୁଢା ଲୋକ ଭୋକେ ଶୋଷେ ଆସିଥିନି।
ହଁ ହଁ ହଁ।
ମୋର ବୁହେନାର ମୋର କନ୍ୟା କରିଦେଲା କେ ଜୋରେ ଧରା ଧାରନି ଆର୍ ଉଠି ଉଠା ନାଇଁ ପାରୁଛି ନା।
ହଁ ହଁ ହଁ।
ଯିବନେ।
କାଁ କରିବି, ବୁଢା ଲୋକ କେଲେ ମୁଠେ ଯିବାଟା ନା ହୋ।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂର ରାଧା ଦେଲେ ଭଟାଇ ଫେରି ଆସଇ, ଫେରି ଆସଇ। ପ୍ରଥମ ପଲଙ୍କେ ବସେ ମାଲେ ସେ ଫେରି ଆସଇ।
ଏ ମା, ତୋର କଥା ଖେଳି କରି ଛେଳି ପକେଇছে, ସଫା କର।
ଇହାଦେ ଗୋଟେ କଥାଟେ କହିକରି ଯିମା, ମାତାଙ୍କର ଗର୍ଭ ଜ୍ଞାନ କଥା।
ହଁ। ହଇ ଗୋ।
ଆଜ୍ଞା ପୁଣି ଥରେ କହିଲେ ଯେନ୍ତା ବି କହିବ।
ହଁ ହଁ।
ମା ମାନେ ଗର୍ଭବତୀ ହେଲା ସମୟରେ ରାଧା ସିନା ସ୍ୱୟଂ ପଦ୍ମ ଫୁଲରୁ ଜନ୍ମ ହେଲେ।
ହଇ। ହଁ।
ହଏ ହଏ।
ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମଦେବ ଯେତେବେଳେ ମଣିଷ ଜନ୍ମ ତିଆରି କଲେ,
ହଁ।
କଲେ।
ମାଙ୍କର ଗର୍ଭ ଭିତରେ ଛୁଆଟା କେନ୍ତା କରି ନିର୍ମାଣ।
ସେ ଛୁଆଟା ଥିଲା ବେଳେ ତାଙ୍କର ହାତ କେତେ ଦିନ, ଗୋଡ଼ କେତେ ଦିନ, ନାକ କେତେ ଦିନ, ଟୁଣ କେତେ ଦିନ, ପୁରା ଶରୀରଟା କେତେ ଦିନ ନିର୍ମାଣ ହେଲା ସେ କଥା କହ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ହଁ ହଁ।
ଜ୍ଞାନ।
ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ,
ବ୍ରିଜ।
ବୀଜ।
ଆଗ ପାଣି ପବନ ମିଶିଣ ବିରାଜ ତେଜ।
ବିରାଜ ତେଜ।
ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ବାସ।
ସେଟା କାଣା ହେଇଛ?
ଗର୍ଭବାସ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ ହଁ। ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ଏ ମାତ୍ର କ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ପଡ଼ିଲା ଯାଇ। ମୁଦ୍ରିତ ହୋଇ। 8 ଦିନରେ।
ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଆଗ 9 ଦିନ ଠାରୁ ହଣନି ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋ ଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ।
ମାସ ଯାଏ।
ପିଣ୍ଡ ସିର୍ଜିନା ହୋ ଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ। ଧୀରେ ଧୀରେ ମୁକେଶ ନାମରେ 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଇ ଗୋ।
ସେଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକ ବାର। ହରି ହରି ବୋଲ। ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
କାଲେ କପାଲେ ପୁତା।
ଯେଇ ସମୟରେ ମାତା ପିତା ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଗର୍ଭ ଭିତରେ ଫୁଲ ଭିତରେ ପଡ଼ିଯାଏସି।
ହଁ, ଏ ମା, ଏଇଟା କେ ଫୁଲ ନା ପଡ଼ସି?
ମାଙ୍କର ଏନ୍ତା ଗର୍ଭ ଭିତରେ ଗୋଟେ ଫୁଲ ଥିସି।
ଇ ପେଟ ଭିତରେ?
ହଁ,
ପେଟ ଭିତରେ ଫୁଲ।
ଗୋଟେ ଫୁଲ ଅଛି।
ହଁ, ଓଡ଼ିଆ ଭାଷାରେ।
ଗୋଟେ କଥା ଅଛି ଓଡ଼ିଆ ଭାଷାରେ, ଗୁରୁ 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 ଗୋସାଇଁ, ଫୁଲ ଫୁଟିଛେ ପତ୍ର ନାହିଁ।
ଗୁରୁ ଗୋସାଇଁ। ପତ୍ର ନାହିଁ।
ଫୁଲ ଫୁଟିଛେ କିନ୍ତୁ ପତ୍ର ନେଇ। କେନ୍ ଫୁଲ ଥି ପତ୍ର ନେଇ? ସବୁ ଫୁଲ ଥି ପତ୍ର ଥିସି। ମାଙ୍କର ଗର୍ଭ ଭିତରେ ଯେନ୍ ଫୁଲ ରହିସି ହେନ ପତ୍ର ନାଇଁ, ସେଟା ଗର୍ଭ ଫୁଲ କୁହାଯାଏସି।
ମୁଇଁ ଆମ୍ମାକେ ପଚରା ଭିତର।
ଯେତେବେଳେ ବ୍ରହ୍ମକେ 8 ଦିନ ପୁରୀ ଯାଏସି ଗର୍ଭ ଭିତରେ, 8 ଦିନ ପୁରିଲା ମାତ୍ରକେ ଜୀବ ସୃଷ୍ଟି ହେସି।
ହଁ, ହେସି।
ସୃଷ୍ଟିକର୍ତ୍ତା ବ୍ରହ୍ମା 56 କୋଟି ଜୀବ ଜନ୍ମ କଲେ, କିନ୍ତୁ ସେ ମଧ୍ୟରେ ସେ ସର୍ବଶ୍ରେଷ୍ଠ ହେଲେ ମାନବ।
ହଁ ହଁ। ମାନବ।
ମାନବ ଜୀବନକେ ଭଗବାନ ବନାଲେ କି କେନ୍ତା କରି ସର୍ବପ୍ରଥମେ କେନ୍ ଜିନିଷଟାକେ ବନେଇଥିଲେ?
ହଁ। ଏ ମା, ଏନର ତେନର ମଝି ନେ ଅଛେ ଯେ ପହଲା ବଣକି ବନିଥିବା କଲ।
ତମର ଥୁତନା କରବେ।
ହଏ ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପୁଣ।
ହଁ,
ଆଗ 18 ଦିନରେ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା,
ହେଲା।
ହୋଇଲା।
ହେଲା।
ଆଗ 36 ଦିନରେ ମୁଖ ନିର୍ମାଣ। ଇ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ହା ହା ହା।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେ ଶୁଣ ଥା ତ ବ୍ରହ୍ମ ଜ୍ଞାନ ଗେଲେଇ ଲୋ, ହେ ଶୁଣ ଥା ତ ବ୍ରହ୍ମ ଜ୍ଞାନ ଗେଲେଇ ଲୋ।
45 ଦିନ ଏଇ ନାସା ହଇଲା।
ନାସା ହଇଲା।
ଏ ମାଇ କେ ସାପ ହେଲା?
ନାସା ଗୋ ନାସା, ସାପ ନାଇଁ ଗୋ।
ନାସା ବୋଇଲେ ଏଇ ନାକକେ ନାସା କହେ ସେଇଟା।
ଏ ମା ସିଙ୍ଗେ ନଛେ ଗୋ।
45 ଦିନ ପୁରି ଗଲା ପରେ ମାଙ୍କର ଗର୍ଭ ଭିତରେ ଛୁଆକେ ନାକଟା ଦିଟା ବନି।
ହଁ ହଁ,
ମୁଇଁ ନାଙ୍ଗ ସାପ ହେଲା ବୋଲା ମୋର ଜୀବନ ସେ
ଏ ମା ଫଁ କରିଥିଲା ନା ଗୋ।
ଆଗ 45 ଦିନ ଏଇ ନାସା ହଇଲା, ଆଗ 54 ଦିନରେ କର୍ଣ୍ଣ ହଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହଇଲା।
ହଇଲା। ହଇଲା। ହଇଲା।
ଚକ୍ଷୁ ହେଲା ବୋଲେ ବି ମୁଇଁ ହନି ବୋଲେ।
ନାଇଁ ବୋଲ ବୋଲେ ନାଇଁ ବୋଲ।
ସେ ପିଆଜ କଟା ଚକ୍ଷୁ ସେ ହେଲା କି ସେ ବଡ଼ ଚକ୍ଷୁ ସେ
ସେ କଥା କହୁଛେ କି ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଦୁଇଟା ଆଖି, ଆମର ଦୁଇଟା ଆଖି କି ଚକ୍ଷୁ କହେସନ୍।
ହଁ,
ଏକ କେ ଚକ୍ଷୁ ବୋଲସନ୍।
ଚକ୍ଷୁ ଚକ୍ଷୁ 62 ଦିନ ପୁରି ଗଲା ପରେ ଆମର ଦୁଇଟା ଆଖି ବନି।
ଚକ୍ଷୁ। ହଁ ହଁ,
ଆଗ 62 ଦିନରେ ଚକ୍ଷୁ ହଇଲା, ଏମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହଇଲା, ଏମା 90 ଦିନରେ ଗୋପିଲା ଆମର ଗୁହ ଦ୍ୱାର ହେଲା।
କଲା। ହଇଲା। ଦ୍ୱାର ହେଲା।
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ଠିକ ଆମେ ଘର ଗୋଟେ ବନେଇଛୁ ଏଇଠି, ତମକୁ ଡେମୋ ଦେଖେଇ ଦଉଛେ।
ହଁ
ଘରକେ ଆନା ଜାନା ହେବା ପାଇଁ ବାଟ ଦୁଆର ଝରକା ଛାଣିଛୁ କି?
ହଁ,
ଯେନ୍ତା କଣା ମାନେ ଚାହିଁଲେ କଣା ମାନେ ଛାଣସୁ।
ହଇ ଗୋ, ହେ ଦେଖ, ହେ ଉପରେ ଉପରେ ଖିଡ଼କି ମାନେ ଅଛି।
ସତେ ଲୋକ ଫାର୍ଷ୍ଟ କ୍ଲାସ ଫ୍ରି ଝରକା ଅଛି।
ତ ଯେନ୍ତା ଆମେ କଣା ଛାଣିଛୁ, ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା କରିଛନ୍, ଇ ଶରୀର ମଧ୍ୟରେ 13ଟା କଣା ଛାଣି ଦେଇଛନ୍।
ହଁ, ହଇ ଗୋ, 13ଟା କଣା।
କାଣା କହ ସବୁ?
ଓଏ ଗୋ କାର ବୁଆ ଦିନ ଚାଲତେ ଚାଲତେ ହେଲା ଏମିତି ଝଟଲେ ମାନେ ତ ଫୁଲ ଗଦେ ହେଇଯାଉଛେ। କାହାର ବୁଆର ଦିନେ ମାନେର ଦେହରେ 13ଟା କଣା ଥିବା ବେଲେ ବ୍ଲଡ ସେକେଣ୍ଡ କେନ୍ ନାଇଁ ତ।
ସେଟା ସୃଷ୍ଟିରୁ ହେଇଛି। ତମେ ବିଶ୍ୱାସ ନାଇଁ ଲାଗବା? ଯାହା କହିବି ପୁରାଣର କଥା, ପୁରାଣଟି ପ୍ରମାଣ ଦେଇକରି ଇ ସଭା ମଧ୍ୟରେ 13ଟା କଣା ମୁଇଁ ଦେଖେଇ ଦେଇପାରିବି।
ହୁଁ ହୁଁ ହଁ।
ଏ ମା, ହେ କଣା ମାନେ ହେନ୍ତା ହେଲେ ଦେଖା ହୋ।
ଏ ଚାଲ ତୋର ତି କଣା ଦେଖ ମୁ ଚାଲ।
ତମେ ଶୁଣୁଥ, ମୁଇଁ ବୁଝେଇ ଦଉଛେ ତମେ। ଆମର ଜନ୍ମରୁ ଆଖି ଦୁଇଟା, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
ଦୁଇଟା ହେଲା, ଚାର ହେଲା, ଛଅ ହେଲା, ଆଠ ହେଲା, 10 ହେଲା ଗୋ,
ଆର ହବା କଥା
11 ହେଲା।
କାଣା ହେଲା?
କାହାର ବୁଆର ଦିନେ ଯଦି ଇତିନେ ଯଦି କଣା ଥିବା ବେଲେ ଇତିନେ ଗୋଟେ କେନ୍ତା କଣା ଥିବା?
ଯେନ୍ତା ଆମେ ଖରା ମାସେ ନାଚ, ହାତ ଗୋଡ଼ ମାନେ ଦେଖନୁ, ଏଇଟା ଜୀବନରେ ଅଛି ଏଟା, ଖାଲି ହାଡ଼ ମନେ ଅଛି ନା, ଏଇଟା
ପନିଆ ପନିଆ ବାଗି ହେଇଗଲା ନା ଗୋ ପିଲା।
ଏ ମା ଇ ତ କେତେ କାମ ଦଉଛେ ଗୋ।
ମାଂସ ନାହିଁ।
ଆଗେ ପୂର୍ବେ କେହେନୁ ଗୋ ଇଛନ୍ କହି ଦେତେ ବୋଲେ
ଖରା ମାସେ ଯେନ୍ତା ଆମେ ନାଚମା ବୋଇଲେ ଝାଲିଆ ଅଂଶଟା ପାଣିଆ ଅଂଶଟା ସମ୍ପର୍କ ଦେହତି ବାହାର ଆସି, ପାଣିଆ ଅଂଶଟା ଝାଲ କିନ ବାହାର ଆସି
ପିଲାର ପୋଟା ଶୁଖି ଯାଉଛି। ହଁ, ହଇ ଗୋ,
ଇ ପାଇପ୍ ମନେ ଲାଗିଛେ କେଜେ
ନାଇଁ, ସେଟା ଗୋଟେ କଣା ଥିସି।
ଏଟା ବି
କେତେଟା ହେଲା?
12ଟା, 11ଟା,
11।
ୟାର
ତୁଣ୍ଡ ଗୋଟେ, ତାଲୁକାରେ ଗୋଟେ କଣା ରହିସି।
12 ହେଲା, 13 ହେଲା ଗୋ।
ଏନ୍ତା କରି। ହଁ ହଉ, ମା ଯେତେବେଳେ ଖାଦ୍ୟ ଖାଇସନ୍
ଇନେ ବି କଣା ଅଛି।
ହଁ,
ଗର୍ଭବାସ ଥିଲା ସମୟରେ ମା କେ ସିନା ବାପା ମାନେ ଭଲ ଭଲଟା ଆଣିଦେସନ୍, ଏ ଗର୍ଭର ଛୁଆ କାଣା ଖାଇକରି ବଞ୍ଚୁସି?
ହଇ ଗୋ, ହଁ
ଛୁଆର କାଣା ଖାଇବା? ଚା କି ପାରୁଟି ଖାଇବା ନେଲେ ଅମୁଲ ଫମୁଲ ଯେନ୍ଟା
ହଁ, ଏ ଭିତରେ ହୋଟେଲ ଅଛି ଯେ ଖାଇଯିବା କଥା ମାନେ। ମାତା ଯେଉଁ ଭୋଜନ କରେ ଆହାର,
ହଁ,
ଆହାର।
ଭକିଲା ଆହାର ତାଲୁକା ଦ୍ୱାର।
ତାଲୁକା ଦ୍ୱାର
ମାତା ଯେନ୍ ଖାଦ୍ୟ ଖାଇବେ ଛୁଆକୁ ତାଲୁ ଆଡୁ ପ୍ରସବ ହେସି। ଇନେ ଗୋଟେ କଣା ଥିସି, ଛୁଆ ମାନକେ ଦେଖବନୁ ଜନ୍ମ ହେଲା ସମୟତି ନେଇ ଜୁରି ଥାଏ ଯେ ଲଭ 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 ହେଉଥିସି।
ହେସି ଗୋ। ହଁ,
ଏ ମାମା ଟଚି ଦେଖ ଲବ ଲାଗୁଛେ କେଜେ।
ତୁଇ ତ ବୁଢା ହେଇଗଲୁ ନା ଗୋ ମେପର ଚାନ୍ଦୁ।
ଆଗ ଏଇ ହସ୍ତ ହେଲା ବିଷ 100 ଦିନରେ, ଆଗ 205 ଦିନେ ହଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେନଖ।
ହଇଲା ପାଦ। ନଖ।
ଆଗ ଅମୂଲ୍ୟ ରତ୍ନନିଧି ପୁରାଣରେ ହୋଇଛି ସ୍ଥିତ।
ସ୍ଥିତ।
ପୁରାଣ ହେଲା ଅମୂଲ୍ୟ ରତ୍ନନିଧି।
ହଁ,
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର, ହେ ଗେଲେ ଇଲୋ ମୋର ନଣଦେ ହୋ କୁଟେନ ମୁଣ୍ଡା ଗୁରୁର ଘର।
ପାମର।
ଗେଲେ ଇଲୋ ମୋର ନଣଦେ ଲୋ ହେଲେ କୁଟେନ ମୁଣ୍ଡା ଗୁରୁର ଘର।
ए साजन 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 तेरे साजन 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 तुझे दुल्हन
ତମେ ବିହା ନାଇଁ ହେବାର କି ଦୁଲ୍ହନ ବନାବ?
नहीं गो बोले मैं भाभी देखुछे। अरे बादा की अरे बादा की बादा जबी बादा की बा
ତତେ କେ ଗେଣୁଆ ଚାବୁଛି?
କେଣୁଆ ରେ ବେଡ଼ି ହାଟା ଥରେ ଥରେ ମୁଇଁ ରିସମି ହେଇଯାସି।
वो मैं वादा निभाऊंगी, तेरी दुल्हन सजाऊंगी,
ଏ ଗାଡ଼ସା।
बोले रे मेरे बलमा।
କାଇଁ ହସୁଛ?
ବସଲା ଗୋ।
କେବେ ବସଲାଟା ନେଇ ଦେଖିତେ? ଏତେ ଲୋକ ବସିଛନ୍, ତମକୁ ହସି ନାଇଁ ଲାଗବା?
ନେ ବେଲେ 3 ମାସ ନୁ କ କ କ କ କ କ କ କ କ କରୁଥିଲା, କେବେ ନି ବସିଥି। ବସଲା ଦେ ଦେଖ ମା, ଏଡ଼େ ବଡ଼ ମୁଇଁ କେ ଦେଖ ଆର୍ ଅଣ୍ଡା ଦିছে କେଡ଼େ।
ପିଲା କି ଲାଜ ସରମ ନାଇଁ ନା? ଆଗ କରଞ୍ଜା ପତର ଗୋଲା, କରଞ୍ଜା ପତର ଗୋଲା ଜାମୁ ଡାଲି ଖାଇ ଖାଇ ଗଲା ନଡ଼ା ମା ବାଜେ ସଙ୍ଗ କୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ଲୀଳା ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ଆଗ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି, ମାଗ ବାରେ ଦିଅ ହୁଲହୁଲି, ଯାଉଛୁ ଚଲି। ହେ ସଜନୀ ରେ, ଇଟା କାଏ କର କଲୁ?
ଏ ଝୁମରା।
ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ।
ଆସିନି ପରବାର ଦେଖ ତ।
महफिल में रहना चाहा तो मिली मुझको तन्हाई।
ହୁଁ। ଆଚ୍ଛା।
ହାଇ।
महफिल में रहना चाहा तो मिली मुझको तन्हाई।
ହୁଁ।
ହାଇ ହାଇ।
ହଁ ହଁ।
क्या झोंका आई मेरी जिंदगी में, एक लड़की से प्यार किया तो किस्मत में अपनी लिखी थी जुदाई।
ହାଇ ଗୋ। ହଁ। ଇଗଡ଼େ ବଡ଼ ଗୁଲଗୁଲା।
ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ଆରେ କାଇଁ ହେଲା ଯେ ବସିଥିତି ମୁଇରେ ଆଶା ଜାଗର ଜାଲି। କାଇଁ ହେଲା ଯେ ବସିଥିତି ମୁଇରେ ଆଶା ଜାଗର ଜାଲି। ମନା ହେଲେ କରିତି ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି। ଆଖି ପାନି ମୋର ଆଖି ଶୁଖି ଯାଉଛେ, ମନର ଭାବନାଟା ସପନ ହେଇ ରହିଛେ, ଏ ମୁଇଁ ମରୁଛେ ରେ ଭାଲି ଭାଲି। ମନା ହେଲେ କରିତି ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି।
ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି।
ଧନ୍ୟ କଳାକାର।
କି ରାଧାମାଇ ରାଧାମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର କିଶୋରୀ।
ହଁ, ଏ ଡଲିଆ ପିଲା,
ଓ କଲିମା,
ଏଟା କିଏ ଜଣେ ମତେ ଆସିକରି ମାଇ ଗୋ ମାଇ ବୋଲିକି ଡାକୁଛନ୍।
ତମେ କିଏ ବାବୁ?
ତୁମର ଭଞ୍ଜାଇଛନ୍ ବଲବ ଯ ସଖା।
ଏ ମା, ସେଟା ପରେ ତମର ଗଞ୍ଜା ଆଇଛନ୍ ଗୋ।
ଆଗ କଲା କିଟି କିଟି ରାତିର ବେଲା ମାଇ ମାଇ କିଏ ଡାକେ। ହାତ ଗୋଡ଼ ମୋର ଥରି ଗଲାନ, ଚାଏଁ ଚାଏଁ ଟଣ୍ଟି ସୁଖେ। ଖରି ମରା ଜହ୍ନ ଉଦି ଗଲାନ, ଘରର ଗୁସି ଆମର ଘରେ ନାଇନ। କିଏ ଚେତି ନାହିଁ ଗୋପର ଲୋକେ ରେ। ସୁରୁ ନନି ଉଠ ତ ଉଠ,
ଏ ସୁରୁ ନନି,
କିଏ ଆସିଛି ଉଠ ଲୋ ଦେଖ। ହେ କଲା କିଟି କିଟି ରାତିର ବେଲା ମାଇ ମାଇ କିଏ ଡାକେ। ହାତ ଗୋଡ଼ ମୋର ଥରି ଗଲା ନ, ଚାଏଁ ଚାଏଁ ଟଣ୍ଟି ସୁଖେ। କଲି ମରା ଜହ୍ନ ଉଦି ଗଲା ନ, ଘରର ଗୋସି ଆମର ଘରେ ନାଇଁ ନ। କଲି ମରା ଜହ୍ନ ଉଦି ଗଲା ନ, ଘରର ଗୋସି ଆମର ଘରେ ନାଇଁ ନ। କିଏ ଚେତି ନାହିଁ ଗୋପ ଲୋକେ ରେ। ଏ ସୁରୁନନି ଉଠା ତ ଉଠ, କିଏ ଆସିছে ଉଠାଲ ଦେଖ। ଏ ସୁରୁନନି ଉଠା ତ ଉଠ, କିଏ ଆସିছে ଉଠାଲ ଦେଖ।
ମାଇ ଗୋ, ନନ୍ଦ କହ୍ନେଇ ଗୋ ମାଇ।
ତୁମେ ସେ ନନ୍ଦ ନାହିଁ?
ହଁ ହଁ, ସତ ସତ ତ୍ରିବାର ସତ।
ସତ କହୁଛ? ଏ ପିଲା, ଇ ଚନ୍ଦନ ମଖେଇ ମଖେଇ ହରି ହୋ।
ହଁ ହଁ,
ଇ ଚନ୍ଦନ ମଖେଇ ମଖେଇ ହରି ହୋ। ଇ ମୋର ଚନ୍ଦନ କାଠ ମୋର ଗଲା ନ ସରି। ଆଗୋ କୁଞ୍ଜ ବିହାରୀ
ଓ ବିହାରୀ ବାବୁ,
ବଇଁଶୀଧାରୀ,
ଧାରୀ
ଇମା କାଇଁ ହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି। ଇ ମୋର କାଇଁ ହେଲା ଯେ କଲା କାହ୍ନୁ ଗୋ ଦେଲ ପାଶିରି।
ନାଇଁ ପାଶରି ଗୋ।
ଚନ୍ଦନ ମଖେଇ ମଖେଇ ହରି ହୋ।
ହଁ ହଁ,
ଚନ୍ଦନ ମଖେଇ ମଖେଇ ହରି ହୋ। ଇ ମୋ ଚନ୍ଦନ କାଠ ମୋର ଗଲା ନ ସରି। କୁଞ୍ଜ ବିହାରୀ ବଇଁଶୀ ଧାରୀ କାହେଲା ଯେ କଲା କାହ୍ନୁ ମୋର ଗଲ ପାଶରି। କୁଞ୍ଜ ବିହାରୀ ବଇଁଶୀ ଧାରୀ କାହେଲା ଯେ ବନମାଳୀ ଗୋ ଗଲ ଧନ ଗୋ କର୍ଣ୍ଣ ମନ୍ତ୍ର ଦିଅ।
ହଁ ଆଜ୍ଞା।
କଲା କାହ୍ନୁ।
ପ୍ରେମ ଲୀଳା କଲା ଭଳିଆ କରବ ବୋଲୁଛନ୍ ଆଜ୍ଞା। ତାଙ୍କର ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବୋଲନ୍ ଦେଖବାର। ଏହିପରି ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ଗୋଟିଏରୁ କୋଟିଏ କୋଟିଏ ସମ୍ପତ୍ତି କରନ୍ତୁ ବୋଲନ୍ ଦେଖବାର।
ହରି ବୋଲ ନନି, କେନ୍ତା ଲାଗୁଛି?
ଏ ଏ ମାଟି ଆଇସ୍କ୍ରିମ ଚୁଉଥିଲୁ କେ ଯେ ଇହାଦେ ଗୋ।
ଶୀତ କରୁଛି ଗୋ। ତୁଇ ନାଇଁ ଚୁହୁନା, ମନ କଲେ ଗୁଲପି କହୁଛୁ ଆରୁ।
ଗାଡ଼ି ଲାଗଲା ନା ବୋଲୁଛି।
ଗାଡ଼ ସାବଡ଼ ମୁଡ଼ିଆ ବାକି ଚିରେ ନା ତ।
ଏ ନନି, ପିଲା ପରେ କୃଷ୍ଣଚନ୍ଦ୍ର ବୋଲିକରି ଆମକୁ କହୁଛନ୍।
ହଁ। ଏ ପିଲା ଗୋ।
ଯ ତ ସତେ କୃଷ୍ଣଚନ୍ଦ୍ର ବୋଲି ମୋର ବହୁ ତମକୁ କଥାଟେ ପଚରା କହିପାରିବେ କି? ପଚରା ତ ଏ ପିଲାକୁ।
କେଟା?
ହଁ।
ତମେ କେନ ଆସ? ସରି ପିଲା ଗୋ।
ହଁ।
କୃଷ୍ଣଚନ୍ଦ୍ର ବେଲେ ମୋର ତମକେ କରବେ ଗୋ?
ଏ ମା କାଣା?
କାଣା କରବ ଗୋ?
ପ୍ରଶ୍ନ କରବେ।
ଏ ମା ପିଲା କେ ଅପରେସନ କରବ ବୋଲେ ମୋକେ ଡିପ୍ରେସନ କରବ।
ଡିପ୍ରେସନ କରବ ଗାଡ଼ ସାନା ତ କହି ପାରବା ଗୋ? କହି ପାରବ?
ହଏ ଗୋ।
ଏ ବହୁ ପିଲା କହି ପାରବି ବୋଲଛେ।
କହି ପାରବେ କେ?
ଦେଖ।
କହି ପାରବେ କି?
କହିପାରମି ଗୋ, ଯ ମୋର ମାଇକେ କହିଦେବ, କହିପାରମି।
ହଁ। ଏ ବହୁ ପିଲା କ ଚିନ୍ତା କର, ପିଲା ହଁ ବୋଲୁଛନ୍।
ରନୁ।
ହୟ କସୁରୁ ପିଲା ଶ୍ୟାମ ଘନ,
ଛୁଆଟା ଗୋ ଏଇଟା ଏଇଟା ଛୁଆଟା।
ତୋର ଠାନେ ନାଇଁ ନ ମନ।
ଅଛେ ଗୋ।
ବିଲକୁଲ ନାଇଁ ନ।
ଦେଖ ସଖା, ମନ ନାଇଁ ନ ବୋଲୁଛନ୍, ଅଛି।
ଏ ମା ସକାଲେ 3 ଚୁମଡ଼ି ଜେବରା ଆର 6 ଚୁମଡ଼ି ହଟା ଆନିଛେ ଆରେ ଏତେ ଜଲଦି ସରିଗଲା।
ଇ ଦୁତିର ହାତେ ଖବର ପଠେଇଥିଲ, ସୁର ନାଇଁ ନ।
କାଁ ବୋଲି କରି?
ବାବୁକେ କହିଦେବ ଆସିବ ବୋଲିଥିଲା କେ ମୁଇଁ ଆସିଛେ।
ଏଟା ଖେଲ ଖେଲ କହିଦେବି, ତମେ କାଁ ପଳେଇ ଆସିଛ?
ମୁଇଁ ଆସିଛେ ଗୋ, ଖବର ପଠେଇଥିଲେ ଯେ।
ଇ ଆମର ଗାଁ ଲୋକେ ଜାଣିଲେ ମତେ
ଇ ଗାଁ ଲୋକ
ବାବୁ ଗୋ କେତେ କରବେ ହିନି ମାନ।
କିଛି ନାଇଁ କରନ ଗୋ ମାଇ।
ହଏ କସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି।
ହଏ କସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି।
ନାଇଁ ନା?
ଅଛି ଗୋ।
ହଏ କସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। କାହା ଲୋକ ଜାଣିଲେ ମତେ କେତେ କରବେ ହିନି ମାନ। ପରା ଲୋକ ଜାଣିଲେ ମତେ କେତେ କରବେ ହିନି ମାନ। ହଏ କସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ କସୁରୁ ପିଲା, ହଏ ନନ୍ଦର ବୋଲା, ହଏ କସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ।
ଅଛି, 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 ଅଛି।
ବାବୁ ଗୋ, ହଏ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅସ।
ମାଇ ଗୋ। ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର।
ଆକ ରସ ପଞ୍ଚକର କଥା ଗୋ କାହେଁ ଯେ ନାଇଁ କହୁସ। ହେ ମା କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର ଗୋ।
ରସ ପଞ୍ଚକର କଥା ଗୋ କାହେଁ ଯେ ନାଇଁ କହୁଛ। ଆରେ କହ ଜଲ୍ଦି ରଙ୍ଗ ହଳଦୀ ଜନ ଜୀବନ ପନ।
ମାଇ ଗୋ, ଧନ ଗୋ, ଶୁଣ ଗୋ।
କହ ଜଲ୍ଦି ରଙ୍ଗ ହଳଦୀ ଜନ ଜୀବନ ପନ। ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋ ଠାନେ ନାହିଁ ନ ମନ। ହଏ ଗୋ ସୁର ପିଲା ଶ୍ୟାମ ଘନ, ତୋ ଠାନେ ନାହିଁ ନ ମନ।
ଅଛି ଗୋ ମାଇ।
ଏ ସୁଡ଼ି ମୁଡ଼ି ଗନ୍ଧଲା ରେ ବୁଢ଼ୀ ପେନ୍ କେ ପଣ ଖାଉଥିଲା। ଏ ହେ ସିଡ଼ି ଗନ୍ଧଲା ରେ ବୁଢ଼ୀ ପେନ୍ କେ ପଣ ଖାଉଥିଲା। ମୋର ହାତେ ଢିଲା ହେଲା ଆରେ ଛାନି ସୁକା ବରି ଗୋ ନୂଆ ଧାଙ୍ଗିରି। ତମେ ମାନେ ଜୁତିଲେ ହୋଏ ରେ ଧନ ହୋଏ ରେ କୁଣିଆ ହୋଏ ପରି।
ଖାଇଲ ରେ ମୁଚା ମାଚା ତଲର ଝୁନୁଗା ଡିଲା।
ହଁ।
ଛେଲ ବାଇକେଲା ଜାନେଲ ସୁକେ ଗଲ ପେଠି ପିଲା, ସୁକେ ଗଲ ପେଠି ପିଲା।
ହାଏ।
ବିନକେ ଏ ଫୁଲ ଫୁଟାର ଦିନେ ଜାନେ।
ଖାଇଲ ରେ
ଆରେ ଆମ ଘରକେ ବାବୁ ହେଲା ନଚି ଆସ ନାଚି ଆସ ଛନେ ଛନେ। ବିନକେ ସମଲା ଗୁଇଆ ରାଗୁଏ। আর কেন মেগির মনুষ নাই ছচকি
ଝଟକି ଝଟକି ଶୁଏ। ବନେ କରୁଛୁ।
କେ ଶୀତ ପକଉଛି ଆମେ ନେଇ ଜାଣିବାର ଭାଇ।
ମାଇ ଗୋ।
ଯ ପିଲାକେ ପଚରାଅ। ରସ ପଞ୍ଚକ ପାଞ୍ଚଟା ଅକ୍ଷର ମତେ ବୁଝେଇ ଦିଅ।
ରସ ପଞ୍ଚକ ତ ପହଲା ଅକ୍ଷରଟା କାଣା ହେଲା?
ହଁ। ର।
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ଧନ ରଖିଛୁ ଯୌବନ ସଞ୍ଚି, ସଞ୍ଚି ରଖିଥିଲା ଧନ ଫିଟାଇ ମୁଁ ନେବି କୁଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ଯୌବନ ଧନକେ ଯେନ୍ ସଞ୍ଚି କରି ତାକୁଲି ଚାଞ୍ଚା ମାରିକି ନେଇ ରଖିଛ, ହଁ, ଯେନ୍ କୁଞ୍ଚିରେ ତାଲା ଦେଇକି ରଖିଛ, ସବୁ ଧନକେ କୁଞ୍ଚିରେ ଫିଟେଇ କରି ବୋହି କରି ନେମୁ ଗୋ ମାଇ।
ତୁଇ ଚାମଚା ମାରିକରି। ହଁ, ତ କାଣା?
ବୋଇଲେ କାଣା ହେସି କେ ପୁତା, ଘର କେ ଯଦି ପାରେ ଯଦି ଚୋର ଯଦି ସମଲା ବୋଇଲେ ହେଟା ଧନ ଜୋଲ ଏନ୍ତି ଫୁଟା ଗିନା ବିନି ଛାନେ ସବ ଏନ୍ତି ବୋହି ବୁଆ କରି ନେଇ।
ନେଇଯିବ। ଇଟା ଗଲା ର ଗଲା ଗୋ ମାଇ, ଏବେ ଆସିଗଲା ସ। ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ଗୋ ମାଇ ସ୍ୱର୍ଣ୍ଣ ଚମ୍ପାର ମାଲି ଗୁନ୍ଥିଥିଲି, ରତ୍ନ ପଲଙ୍କରେ ଗୋଲାପ ଫୁଲର ସେଜ ସଜେଇ କରି ରଖିଥିଲି। ଆଗ ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଛି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରଖିଛୁ ଯୌବନ ସଞ୍ଚି।
ଏ ମା, ଇ ବେଲେ ନେଇ ଚମକୁଥିନା ରେ ବେଡ଼ି, ଏବେ ଶୀତ ଦିନ ପଲେଇ ଆଲାନି।
ଏବେ ଖନେ ଖନେ ଶୀତ ପକାସନ୍ କି
ନାଇଁ, ଚମକବା କ୍ୟାପସୁଲ ଦିଆଯାଇଛି ତାକେ।
କଳାର ସମ୍ମାନ ରଖି ଆମର ଆଜ୍ଞା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍
3 ମାସ ଚମକବା ଡ୍ୟାମେଜ।
ଗନ୍ତି ନେଇ ନା ବୋଲେ।
ଏବଂ କାଣା ଗୋଟେ ଲେଖିଛନ୍ ସଖା, ସେଟା ଟିକେ ତମେ ପଢ।
ତମେ କୃଷ୍ଣ ଭଗବାନ ପଢି ନି ଜାନବାର କି ଗୋ?
ପଢମି ଗୋ। ବିନା ଧନୁରେ କୁରୁ ଦିନେ ହେବୁ।
ପାର୍ବତୀ ଶିବନେ ପୂଜା ନି ପାନି।
ତାର ଦିଷ୍ଟ ଫେସି ଗୋ।
ଓ ଶିବ ପାର୍ବତୀଙ୍କର ପ୍ରେମ କାହାଣୀ କହିଦେମି।
ଉଦିତ ନାରାୟଣ
ହଁ, ବିନା ଧନୁରେ କରୁଛୁ
କଳାର ସମ୍ମାନ ରଖି
ହୁଁ।
ନାଟ
ଦିନେ ହେବୁ ରୁଣ୍ଡ ରୁଣ୍ଡି ଛିଣ୍ଡ, ହେବ ତୋର ଗଣ୍ଡି ମୁଣ୍ଡି।
ଛିଣ୍ଡ। ହୁଁ।
ଏଟା ପ୍ରଶ୍ନ ଏ କି କାଣା ଏ?
ବିନା ଧରୁ ବିନା ଧନୁରେ କରୁଛୁ
ପ୍ରଶ୍ନ ଆଏ କଣା ସେଟା। ରୁଣ୍ଡ।
ଯୁଦ୍ଧ ହେଇଥିବ।
ନେ ସେ ଦିନେ ହେବୁ ରୁଣ୍ଡ ରୁଣ୍ଡି ଛିଣ୍ଡ, ହେବ ତୋର ମୁଣ୍ଡି ଗୁଣ୍ଡି।
ଗୁଣ୍ଡି।
ମଣ୍ଡି ଗୁଣ୍ଡି ବଡ଼ ପ୍ରଶ୍ନ ଲେଖିଛନ୍ କି କାଣା ଏ?
ଜଣ୍ଡି ମୁଣ୍ଡି ଗୁଣ୍ଡି ମୁଣ୍ଡି। ଏଟା मेरे
ଆଜ୍ଞାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର।
ଛୁଣ୍ଡି ଛୁଣ୍ଡି।
मेरे को क्या मेरे से बात
ମା ରଣଘଣ୍ଟା ଦକ୍ଷିଣକାଳୀ ଛତରଗଡ଼ ରଖିଥାନ୍ତୁ ବୋଲନ୍ ଦେଖବାର।
ଖୁଣ୍ଡି ଭୁଣ୍ଡି।
ପ୍ରେମ ସେ କବାର। ମାଇ ଗୋ ର ଗଲା ସ ଗଲା ଗୋ ମାଇ, ଆସିଗଲା ପ।
ଓ ହଁ,
ଆସିଗଲା ଏବେ ପ ପ।
ଆଗ ପତ୍ନୀ ଜଗୁ ସିନା ପତି ଗୋ ମାଇ ଗୋ ପର କଲୁ ରସବତୀ।
ଆହା,
ପତ୍ନୀ ଯୋଗୁ ସିନା ପତି, ଯାହାର ପତି ନାହିଁ ତାର ଗତି ନାହିଁ, ଯାହାର ସ୍ତ୍ରୀ ନାହିଁ ତାହାର ଶ୍ରୀ ନାହିଁ। ମଣ୍ଟୁର ସ୍ତ୍ରୀ ନାହିଁ ତାର ଶ୍ରୀ ନାହିଁ।
ପ୍ରତିମା ନାମନୀ ମା ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଛନ୍ତି।
କରିଛନ୍ତି।
ଗୌର ଆନନ୍ଦ ସାଗର ଏକବାର।
ହରି ହରି ବୋଲ,
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ହରି ବୋଲ। ମାଇ ଗୋ ଆଗ ପଛନ୍ତା ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ପତି ବିନା ପତି ଯୋଗୁ କିଣା କହିଲା ଯେ ମୁଇଁ ତମର ପତି ନାଇଁ।
ଯାହାର ପତି ନାହିଁ ତାର ଗତି ନାହିଁ, ଯାହାର ସ୍ତ୍ରୀ ନାହିଁ ତାର ଶ୍ରୀ ନାହିଁ ଗୋ ମାଇ। ଏବେ ଆସିଗଲା ପରୁ ଗୋ, ଆସିଗଲା ଚ।
ର ଗଲା, ସ ଗଲା, ପ ଗଲା, ଏବେ ଆସିଲା ଚ।
ଏବେ ଆସିଲା ଚା।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ।
ଆହା,
ଚରୁ ଅନ୍ନରୁ ମୁଁ ତ୍ରେତୟା ଯୁଗେ ଜନ୍ମ ହେଇଥିଲି।
ହଁ
ମୋ ନାଁ ଥିଲା ରାମଚନ୍ଦ୍ର।
ହଁ,
ତମେ ଥିଲେ ମୋର ଭାରିଜା ରୂପରେ ସୀତା ରୂପରେ, ଆଉ ତମ ନଣନ୍ଦ ଥିଲେ ତ୍ରିଜଟା ଅସୁରୁଣୀ।
ଆଚ୍ଛା ଆଚ୍ଛା। ଅସୁରୁଣୀ ନାଇଁ, ସେ ଖାଲି ଅସୁର ଘରେ ଜନ୍ମ ସିନା ହେଇଥିଲେ, ସୀତାଙ୍କର ସେବା କଲେ ନା।
ଏ ଅସରେନ ଥିଲ ତମେ।
ସେ ମୌକାକେ ତମେ କାଣା ଥିଲ ସଖା?
ମୁଇଁ ଅସରେନ ଥିଲା ବେଲେ ମୁଇଁ ଗୁଞ୍ଚ ମୁଁ ସତାର
ତ ଅଯୋଧ୍ୟା ନଗର ବୋଲି ଗୋଟେ ଅଯୋଧ୍ୟା ନଗର, ଅଯୋଧ୍ୟା ଦେଶ, ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ନେଇଥାଇ ଗୋ ମାଇ।
ହଁ,
ତ ସେମାନେ ଗୋଟେ ସନ୍ତାନ ପ୍ରାପ୍ତି ଲାଗି ପ୍ରତିଷ୍ଠି ଯଜ୍ଞ କଲେ,
କ୍ୟାରେଷ୍ଟି କଲେ।
ପୁଷ୍ଟି
ପ୍ରତିଷ୍ଠି ଯଜ୍ଞ କଲେ। ଆଉ ଋଷ୍ୟଶୃଙ୍ଗ ଋଷି ବେଦ ପାଠ ପଢ଼ବା ଲାଗି ଆସିଥିଲେ। ଋଷ୍ୟଶୃଙ୍ଗ ଋଷି ତାଙ୍କର ବ୍ରହ୍ମରୁ ଚରୁ ଅନ୍ନ ବନେଇକରି ଦେଇଥିଲେ ବୋଲି କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ଗର୍ଭବତୀ ହେଇଥିଲେ।
ହଁ,
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଜନ୍ମଗ୍ରହଣ କରିଥିଲେ।
ଓହୋ, ଚରୁ ଅର୍ଣ୍ଣର ଯତ।
ହୟ ହୟ।
ହଁ,
ଆଗ ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ଧନ ରଖିଛୁ ଯୌବନ ସଞ୍ଚି।
ए हम काले हैं तो क्या हुआ, दिल वाले हैं।
ବାଲେ हैं काले तो क्या हुआ दिल वाले हैं हम।
ତୋର ଝୁଲଣା ଦୋଲିରେ ପାରେ ଝୁଲାନା
ଆଛୁଲିଆ।
ଆଜ ପ୍ରେମ କଥା କହି ମତେ ଭୁଲାନା, ତୋର ପ୍ରେମ ଧୂଳି ମତେ ଝୁଲାନା, ତୋର
ଫେରିଆ ତୋର ଝୁଲଣା ଦୋଲିରେ।
ଦୋଲିରେ ମତେ ଝୁଲାନା।
ଗଲା ଗୋ ମାଇ ଚ।
ର ଗଲା, ସ ଗଲା, ପ ଗଲା, ଚ।
ଏବେ ଆସିଗଲା କ।
ଇହାଦେ ଆସିଲା କ।
ଆଗ କହନ୍ତି କଲା କହ୍ନେଇ ରସ ପଞ୍ଚକ ବୁଝାଇ।
ଆହା, ରସ ପଞ୍ଚକ ବୁଝାଇ।
ରାଧିକା ହଇଲେ ମାଇ ଚିନ୍ତା ଆଉ ନାହିଁ କିଛି।
ନାଇଁ ନାଇଁ ବେଡ଼ା।
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ରଖିଛୁ ଯୌବନ ସଞ୍ଚି, ରଖିଛୁ ଯୌବନ ସଞ୍ଚି ରାଧା ମାଇ।
ହାଏ। ନନିଲ ପିଲା ରସ ପଞ୍ଚକ ପାଞ୍ଚଟା ଅକ୍ଷର ବୁଝେଇଦେଲେ।
ହଁ। ହୟ ଗୋ।
ଦିଆ କେ ବଲସନ୍ ଦିଆ ଓ ଦିଆ କେ ବଲସନ୍ ଟାଇଟ୍ ଦିଆ ସବ। ମାଇ ଘରକେ ଆମେ ବି ଗୋଟେ କଥା ପଚରାମ।
ଟାଟି ଦିଆ।
ରାଧା ମାଇ ଗୋ,
ହଁ।
ଧନ ଗୋ,
କହ ତୋର ରେ ଲାଲା।
କହ କରିଲା ଜନମ ଖର୍ଗସା।
ଲେଲେ ଲହରୀ ଲହରୀ ଆହା ମୋ ଶିବ ମନ୍ଦିର।
ମାଇ ଗୋ, ତମକୁ କଥାଟେ ପଚରାମ ଗୋ ମାଇ।
ମତେ କଥା ପଚରାବ?
ହଏ ହଏ, ଯେନ୍ଟା ଆଜ୍ଞା ଏଖା କହିଛନ୍।
କାଇଁ କଥା ଗୋ?
ମନ କଲା ନା ପଚରାଲ।
କାଇଁ କଥା?
ମାଇ ଗୋ, ଝିଅ ପିଲାମାନଙ୍କର ଗୋଟେ ସ୍ଥାନ ବଡ ଆଉ ଗୋଟେ ସ୍ଥାନ ଛୋଟ ହେଲା କାହିଁକି?
ଓ, ଏଟା ଶିବ ପିଇଥିଲେ ଗୋ। କାଳୀ ରୂପ ଧାରଣ କରିଥିଲେ ପାର୍ବତୀ। ସେଇ ସମୟରେ ଅନ୍ୟାୟ ଅତ୍ୟାଚାରକେ ରଖବା ପାଇଁ ରକ୍ତ ବୀର୍ଯ୍ୟ ଯେତେ ମାରିଲେ ବି ସେ ରକ୍ତରୁ ହଜାର ହଜାର ଅସୁର ଜାତି ଜନ୍ମ ହୋଇଥିଲେ। ତ ମା କାଳୀ ରୂପ ଧାରଣ କରେ ପାର୍ବତୀ। ସେଇ ସମୟରେ ସମସ୍ତଙ୍କୁ ମାରିଲା ସମୟରେ ଶିବ ଦିନେ ବାଲ୍ୟ ରୂପ ଧାରଣ କରିଥିଲେ ଆଉ କାଳୀଙ୍କର କ୍ଷୀର ଖାଇଥିଲେ।
ଆଉ ସେ
ସ୍ତ୍ରୀଙ୍କର କ୍ଷୀର ସ୍ୱାମୀ ନେଇ ଖାଇଲେ।
ସ୍ୱାମୀଙ୍କର ଖାଇଲେ, ସ୍ତ୍ରୀଙ୍କର ମାନେ କ୍ଷୀର ସ୍ୱାମୀଟା ଖାଇଥିଲେ।
ହୁଁ। ମହାଦେବ।
ଆଉ ରକ୍ତ ବୀର୍ଯ୍ୟକୁ ମାନେ ରକ୍ତ ଗୋଟେ ବୁନ୍ଦା ପଡ଼ିଲେ ସହସ୍ର ରକ୍ତ ବୀର୍ଯ୍ୟ ବାହାରି ଯାଉଥିଲେ। ତ ସେ ରକ୍ତଙ୍କୁ ମାରି ମାନେ ପିଇ କରି ଏଖା କାଲି ରକ୍ତ ବୀର୍ଯ୍ୟକୁ ସଂହାର କରିଥିଲେ। ତ ମାଇ ଗୋ, ଯେ ମୁଇଁ ବି ତମକୁ କଥାରେ ପଛାରେ ମିଳେ ଧନ।
ଓ, କାଇଁ କଥା?
ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ। ରାଧା ମାଇ ଗୋ, ମୋର ରାନୀ ରେ, ମୋର ସୁନା ଗୋ, କହ ସିନ୍ଦୁର ଜନମ କାହାଠାରୁ ସିନ୍ଦୁର ହେଲା ଜନମ, କେଉଁଠାରୁ ସିନ୍ଦୁର ହେଲା ଜନମ? ଏ ମୋର ମାଇ ଗୋ, ଏ କଥା କହ ଗହନ। ରାଧା ମାଇ ଗୋ, ରାଇ ଗୋ, ଇଟା ତୁମର ନନ୍ଦନ। ମାଇ ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ସିନ୍ଦୁର ଜନ୍ମ କଥା ଦେବ ବୁଝାଇ।
ବାବୁ
କେଉଁଠାରୁ ସିନ୍ଦୁର ଜନ୍ମ ହୋଇଲା, ଇ ଲାଲ ବର୍ଣ୍ଣ କିମ୍ପା ହେଲା, ଏ କଥା ଦିଅ ବୁଝାଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ଜନ୍ମ ହେଲା। ହେଲା।
ହଇ କି ରାଧା ମାଇ, ତୁମେ ତ ବିବାହିତା ସ୍ତ୍ରୀ ଗୋ ମାଇ, ସିନ୍ଦୁରଟା ପ୍ରକୃତରେ କେନୁ ଜନ୍ମ ହେଲା?
ହୁଁ, ହଁ, ଶୁଣବ।
ସିନ୍ଦୁର ଲାଲ ବର୍ଣ୍ଣ କେନ୍ତା ହେଲା?
ହଁ,
ସିନ୍ଦୁର କଲିଆ କେ ଯେ ନେ ହେଲା କି ହଳଦିଆ କେ ଯେ ନେ ହେଲା, ଧୂପ କଲର ବି ନେ ହେଲା କି ଲାଲ କେ ଯେ ହେଲା ହେ କଥା।
ହାଇ।
ତ ବିବାହିତା ମା ମାନେ କେତେ ଜାଗାରେ ଧାରଣ କରବାର କଥା, କେନ୍ ଜାଗାରେ ଲଗାଇଲେ କାଁ ପୁଣ୍ୟ ଫଳ ମିଲସି ଯେ ସିନ୍ଦୁରର ଜନ୍ମ କଥା ଟିକେ କହ।
ଇୟା हमर କଲା ବଦନ, ଇୟା हमर କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନ କଲା ବଦନ।
କୁଇ ଦେ ପୁତା।
ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ଗୋ କଲା କାନ କଲା ବଦନ। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ହଁ,
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିଏ ଜନ୍ମ ନାହିଁ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ଜନ୍ମ ନେଇଥି। ହଁ ହଁ, ମାତା ପିତା
ଆଦି ହେଲେ ମାତା, ଅନାଦି ହେଲେ ପିତା।
ପିତା।
ଆଦି ମାତା ଜନ୍ମ ହେଇକରି ଆଦି ମାତା ରଜବତୀ ହେଲେ।
ରଜବତୀ ହେଲେ,
ତାଙ୍କ ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜନ୍ମ ହେଲା।
ହଁ
ଜନ୍ମ ହେଲା, ଲାଲ ବର୍ଣ୍ଣ,
ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ଲାଲ ବର୍ଣ୍ଣ ହେଲା।
ଲାଲ ବର୍ଣ୍ଣ ହେଇଥିଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା ଭିତରେ ଅଛି। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, କି ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରି ଯ ତୁମ ସଦନ ଗୋ ମୋର ମନ ମୋହନ। ଆହୁରି ଆହୁରି ପ୍ରେମ ତ ହେଇଛେ ଗେହେରା, ଆହୁରି ଆହୁରି ହେ ପ୍ରେମ ତ ହେଇଛେ ଗେହେରା, ଆହୁରି ଆହୁରି ପ୍ରେମ ତ ହେଇଛେ ଗେହେରା, ଆହୁରି ପ୍ରେମ ତ ହେଇଛେ ଗେହେରା।
ଆହୁରି ଆହୁରି
ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା।
ଜନ୍ମ ହେଲା,
ଆଗ ବାପ ଘରେ ଝିଅ ଦୁଇ ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ।
ସେ
ବାପ ଘରେ ଝିଅ ଦୁଇ ଦିନ କୁଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖା ସିନ୍ଦୁର ଆଗ କରିଦିଏ ସାତ ପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲି ଯାଏ ଲୋ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର, ଝିଅ ଚାଲି ଯାଏ ଶାଶୁ ଘର, ଓ ଝିଅ ଚାଲି ଯାଏ ଲୋ ଶାଶୁ ଘର।
ଚାଲି ଯାଏ ଲୋ ଶାଶୁ ଘର।
ଝିଅର ଜନ୍ମ ହେଲା ପର ଘର।
ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
କପାଳେ।
ମା କେ ଯଦି ଛାଣି କରି ଯିମା ବେଲେ ମାର ବଦଲା ଶାଶୁଟେ ପାଏମା, ବାପାର ବଦଲା ଶ୍ୱଶୁରଟେ ପାଏମା, ଭାଇର ବଦଲା ଦିଅରଟେ ପାଏମା, ଭଉଣୀର ବଦଲା ନନ୍ଦନ ପାଏମା।
ହଁ ହଁ। ହଁ ହଁ।
କାହାକେ ଛାଡ଼ି କରି ଗଲେ ଆମେ ସ୍ୱାମୀ ପାଏମା ଜାଣିଛ?
କାହାକେ ଛାଡ଼ି କରି?
ନିଜର ବଂଶକେ ଛାଡ଼ି କରି ଯିମା ବେଲେ ସ୍ୱାମୀ ପାଏମା।
ସ୍ୱାମୀଟେ ପାଏ।
ସ୍ୱାମୀ ଠାରୁ ମୂଲ୍ୟବାନ ଜିନିଷ କାଣା ପାଏମା ଜାଣିଛ?
ଏ ମା, ସ୍ୱାମୀ ଠାନେ ମୂଲ୍ୟବାନ ଜିନିଷ ବେଲେ ଗାଡ଼ି ଦି ବସେଇ କରି ନେବାଟା।
ଶଙ୍ଖା ଆଉ ସିନ୍ଦୁର।
ହଁ।
ସିନ୍ଦୁରକେ ଆଜିକାଲି ମା ମାନେ କେନ୍ତା ଧାରଣ କରୁଛନ୍?
କେନ୍ତା?
କେନ୍ତା ଧାରଣ କରୁଛନ୍?
ଏ ମା, ଠିକ ଠିକ, ତମେ ମହିଳା ମାନେ
ଏନ୍ତା ଦେଖ, ମୁଇଁ କହିଦଉଛି କି ମା ମାନେ ଅଛନ୍ ଯେ ଏନ୍ତା ବାଢୁନ ଖୁଟିରେ ସିନ୍ଦୁରକେ ଲଗେଇ ଦଉଛନ୍।
ବାଢୁନ ଖୁଟିରେ ଲଗେଇ ଦେସନ୍ ସିନ୍ଦୁରକେ।
ହଁ, ମୁଇଁ ଦେଖିଛେ
କି କି ହାତ ଟେକ।
କମ ସେ କମ 5ଟା ନିୟମ କହି ଦେଖ।
କିନ୍ ମା ମାନେ ଅଛନ୍ ଯେ ଖିଲାରେ ଲଗାସନ୍, କିନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗେଇ ଦଉଛନ୍।
ଖିଲାତି ବି ଲଗାସନ୍।
ଏ ମା, ମୋର କନ୍ୟା ପିଢ଼ି ନେ ଲଗେଇ ଆସୁଛି
ହଁ ହଁ।
କାହିଁକି ଯୋ ଆଜି କହିଦବ, ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ଗୋଲ ହେବା ବୋଲି। ଏ ଆଜ କହିଦେବୁ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ କନିଷ୍ଠ ହେଲେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରାଯାଏସି।
ନକୁଳ। ହଁ ହଁ।
ସିନ୍ଦୁରକେ ଧାରଣ କରବାର ଆଗରୁ ତୁମକୁ ପାଞ୍ଚଟା ନିୟମ ବତେଇ ଦଉଛି।
ହଁ ହଁ।
ବତା। ହଁ।
ଆମେ ଏନ୍ତା ଦକ୍ଷିଣ ଦିଗ ଉତ୍ତର ଦିଗତେ ମୁହଁ କରି କରି ଲଗାବାଟା ନୁହେଁ, ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରସି।
ହଁ। ହୟ ଗୋ।
ଏକ କଲା
ଇଟା ଇ ଗାଦି ପାତି ବାସି ବୁସା ଖି କରିକି।
ହଁ।
ଶୁଣୁ ତ ଥଗ।
ହଁ, ଏକ ଗଲା।
ତାପରେ ଆମେ ଯଦି ଗାଧି ପାଧି କରି ଆସମା ବେଲେ ସିନ୍ଦୁର ଧାରଣ କରବାର ଆଗରୁ ଆମର ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରନ୍।
ହଁ। ନେଇ କରନ୍।
ହଁ, ଏଇଟା ଦୁଇ ଗଲା,
3 ନମ୍ବରରେ
ଦୁଇ ନମ୍ବର।
ହଁ।
ହଁ ହଁ।
ଦର୍ପଣ ଦେଖିଲା ସମୟରେ କୌଣସି ପୁରୁଷ ପିଲା ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ହୟ ଗୋ।
ତିନ ଗଲା।
4 ନମ୍ବରରେ ଯଦି ଆଜିକାଲି ମା ମାନେ ଫ୍ୟାସନ ଜମାନା ଇନେ ଟିକେ ନ ଇନେ ଦି ହେଉଛନ୍, ସିନ୍ଦୁର ଧାରଣ କରଛନ୍ ମାଙ୍ଗରେ।
ହଁ। ହଁ ହଁ।
ସ୍ୱାମୀ ପାଇଁ ଯେତେ ଲମ୍ବା ପର୍ଯ୍ୟନ୍ତ ସ୍ୱାମୀ ପାଇଁ ମାଙ୍ଗରେ ସିନ୍ଦୁର ଧାରଣ କରିବେ
ସେତେ ସ୍ୱାମୀଙ୍କର।
ସେତେ ସ୍ୱାମୀର ମଙ୍ଗଳ ହେବ। ଆଜି ତୁମେ ପତି ପତ୍ନୀ ହେଇଗଲ। ଯଥା ରାବଣସ୍ୟ ମନ୍ଦୋଦରୀ ହେ ଯଥା ରାମସ୍ୟ ସୀତା।
ସୀତା, ତୁଇ ମୋ ମେଜି ହେଲୁ ରହନ।
ଏ ନା 5
ଏ ସାନି କରି ପୁତା।
ନମ୍ବରରେ
ହଁ,
ନିଜେ
କାନୁ ଉଧାର ବି ଆନବ
କାହାଠାରୁ ଉଧାର ଆଣବାଟା ନୁହେଁ, ବୁଝିପାରୁଛ?
ଯେ କେତେ ଜାଗା ନେ ପ୍ରକୃତ ସିନ୍ଦୁର ଦେବାର କଥା ଗୋ।
ପାଞ୍ଚଟା ଜାଗାତି ସିନ୍ଦୁର ଧାରଣ।
କେନ୍ କେନ୍ ଜାଗା?
ଏ ଇ ଲୋକ ପିଲା।
ଆମେ ପହିଲା ମାଙ୍ଗରେ ଯେନ୍ଟା ଭରସୁ ପିଲା
ହଁ, ଦେଖା।
ହଁ ହଁ।
ସେଟା କହସନ୍ ପତି।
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 2 ନମ୍ବରରେ ମଥାରେ ଯେନ୍ଟା ଲଗାସନ୍ ସେଟା କହସନ୍ ସତୀ।
ହଁ। ସତୀ।
ସତୀ।
ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍,
ହଁ।
ହଁ ହଁ।
ସେଟା କହସନ୍ ଭକ୍ତି।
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 ତାପରେ କର୍ଣ୍ଣ ମନ୍ତ୍ର ବୁଢ଼ା ବୁଢ଼ୀ ହେଇସାରିଲେ ପରେ ନେବେ, କର୍ଣ୍ଣ ମନ୍ତ୍ର ନେଇ ସାରିଲା ପରେ ସିନ୍ଦୁର ଆଉ ଚନ୍ଦନକୁ କର୍ଣ୍ଣରେ ଲଗାସନ୍, ସେଟା କହସନ୍ ଦୀକ୍ଷା।
ହଁ ହଁ। ହଁ ହଁ। ଦୀକ୍ଷାତି।
5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଆୟୁଷ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରছে ଯେ ଏଇ ଶଙ୍ଖା ସିନ୍ଦୁର ମୋର ବଞ୍ଚି ରହୁ ପ୍ରଭୁ
ହଁ।
ବଞ୍ଚି ରହୁ।
ବୋଲିକରି ଶଙ୍ଖାରେ ଦର୍ଶନ, ହେଟା କହସନ୍ ଶଙ୍ଖାବତୀ।
ହୟ ଗୋ।
ଶଙ୍ଖାବତୀ।
ଏଟାକର ପାଞ୍ଚଟା ଜାଗା: ପତି, ସତୀ, ଭକ୍ତି, ଦୀକ୍ଷାତି, ଶଙ୍ଖାବତୀ।
ଶଙ୍ଖାବତୀ।
ଶଙ୍ଖାପତି ଇ ଲାଷ୍ଟ କ୍ୟା ଯେ ଦେଶ ବୋଲ।
ସ୍ୱାମୀର ମଙ୍ଗଳ ପାଇଁ
ମୁଇଁ ତ କାଲି ଦୁସରା ଏଙ୍ଗଲ ଦେଖିଲି ଯେ ପୁତା କାନେ ଯିବୁ ଯେ ବାଘ ଧରା ଉତରି କରି ହେଲେ ମୋରଟା ମୋର ଗୁରୁ ବାନ୍ଧା ପଇସା ବେଟି ନେଲା ମୋର ଗାଡ଼ି ହେଲେ କେତେ ମୋର ପିଲା।
କାଣା ଦେଖିଲେ? ଏଟା କଲିଯୁଗ। ଇ କଲିଯୁଗ ମୂର୍ଖ ମଣିଷ ତୋର ବୁଦ୍ଧି ହଜିଲା,
କର୍ମ
କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା। ନକଲି ଅଭଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକାଆଖି ସବୁ ଦେଖୁଛି ଜୟ ହେଉରେ ତୁହି।
ମନେ ଭାବିଲୁ ହୟ ହେବୁରେ ତୁହି।
ଯେତେବେଳେ କଳିଯୁଗର ପାପ ଅଂଶଟା ବଢିଯିବା,
ହଁ ହଁ।
ବଢିଯିବା।
ପୁଣ୍ୟ ଅଂଶଟା କମିଯିବା, ଆଉ କଳିଯୁଗରେ ମଣିଷମାନେ ଏତେ ଏତେ ଲମ୍ବା ହେଇଯିବେ,
ହୟ ଗୋ।
ହଁ ହଁ।
ହଁ ହଁ।
ମଣିଷଙ୍କର ଆୟୁଷ ମାତ୍ର 12 ବର୍ଷ ହେଇଯିବା।
ଇ ମାନେ ଏଡ଼େ ଏଡ଼େ ହେଇଯିବେ। ଏଡ଼େ ଏଡ଼େ ହେଇଗଲେ ତ ମୋର କନିଆକେ ମୁଇଁ ମନା ନା ଧରି ଧରି ବୁଲାତି ନେବ।
ହଁ, ତମେ କେଡ଼େ ଥିବ ଯେ? ଅନ୍ୟାୟ ଅତ୍ୟାଚାର ବଢିଗଲେ ମଣିଷଙ୍କର ଆୟୁଷ ଏବଂ ଉଚ୍ଚତା କମିଯିବା। ସତ୍ୟ ଯୁଗରେ 21 ହାତ ପର୍ଯ୍ୟନ୍ତ ମଣିଷମାନେ ଥିଲେ, ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ,
ବଞ୍ଚିଥିଲେ।
ହଁ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ଥିଲେ, କଲି ଯୁଗେ ଯାହାର ହସ୍ତରେ ସିଏ ନାପି ଦେବେ 3.5 ହାତ।
ଥିଲେ ଗୋ। ହଁ ହଁ।
ଆଉ ଯଦି ପାପ କରିବା କଲି ଯୁଗର ମଣିଷମାନେ ଆଉ ବି ଉଚ୍ଚତା କମିଯିବା ବୋଲି ମାଲିକ।
ସାଢ଼େ ହାତ 3.5 ନ ଆର କଟି ଯା 1.5 ହାତ ଫତେ ହେଲେ ହେବ।
ହଁ, ଆଗ ସବୁ ହେବ ଜଳମୟ, ଯିଏ ବଞ୍ଚିଯିବ ସିଏ ମୂଳ ବିହନ।
ଜଳମୟ। ହଁ।
22 ପାହାଚେ ଖେଳିବ ମୀନ,
ସେ ମୀନ।
22 ପାହାଚେ
ପାହାଚେ ଖେଳିବ ମୀନ।
बोल आनंद कंद भगवान की बोल चैतन्य महाप्रभु की
ଜୟ। ଜୟ। ମାଇ ଗୋ।
ହଁ, ଆଗୋ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲେ ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ହେ, ଯାଇ ପଲଙ୍କ ପରେ ବସିଲେ ନାରାୟଣ ହେ।
କିଲସ ଧର। ଓମ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ସ୍ୱାହା। ବନ୍ଦେ ମନ୍ଦାର ମନ୍ଦିତଂ ଶ୍ରୀ ଗୁରୁ ଜଗତ କାରଣ ମନ୍ଦେ ସ୍ୱାହା। କର ବସ୍ତ୍ର ସ୍ୱାହା। ବଟୁ ବନା ଲୋକେ। ଓମ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ବର୍ଣ୍ଣମାଲା ଧର। ଓମ ମାଲା ପିନ୍ଧା ପୁନ୍ଦି ସ୍ୱାହା। ଆଗେ ପିଲା ପିନ୍ଧା ସେ ନିଜଟା ନିଜେ ତୁଇ ପିନ୍ଧେଇ ଦେ ନା ହବ ସରଲା। ଓମ ପିଲା କେନ୍ତାଟା ଗୋ?
ପିଲା ଝିକି ଡୁଙ୍ଗୁରି ନୂଆ ଆସିଲା ବେଲେ ନଗ ଶୁଇସି ଆର୍ ତିନ ଭିତା ଢେଙ୍କି ଦେସି ସପନା।
ଓମ ପିଲା ଢେକା ଡୁକି ସ୍ୱାହା।
ଆର୍ ଝଟକୁଛେ।
ଓମ ପିଲା ଝଟକା ଝୁଟକି ସ୍ୱାହା।
ନୁନି କେ ତ ନାହାନ ଲାଗିଛେ ଗୋ।
ଓମ ନାହନ କୋଟା କୋଟି ସ୍ୱାହା। ଓମ ସର୍ବାଭ୍ୟ ଦେବ ସ୍ୱାହା। ଇଦಂ ଗ୍ରାମ ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଖଲିଆ ମାଟି ସ୍ୱାହା। ଉର୍ମିଆ ମାଟି ସ୍ୱାହା। କାଦୁଆ ମାଟି ସ୍ୱାହା। ଲଲିଆ ମାଟି ସ୍ୱାହା। ଗୋବଡ଼ିଆ ମାଟି ସ୍ୱାହା। ଖରସିଆ ମାଟି ସ୍ୱାହା। ନୀଲିଆ ମାଟି ସ୍ୱାହା। ହଳଦିଆ ମାଟି ସ୍ୱାହା। ଓମ ଆସକୁଟୁ ବାସକୁଟୁ କୁକୁରା ଗୁଲୁଟ ପୁଟୁ ସ୍ୱାହା। ଓମ ସର୍ବାଭ୍ୟ ଦେବ ସ୍ୱାହା। ଚିଲଟା ହେବାର ଦେବ, ନୋଟ ମୋଟ ବାର ଦେବ। ବାମନ ପଡ଼ିଆନ ଯା ଯା 3000 କେ ପଠେଇଛେ।
ତମେ ତ ଆସିବ କେନ ଆସ।
ଚଉଲ ଟିକ।
ଏ ହରିଆନ ମନ୍ଦାନି କରି ହରିଆ କେ ଦିଅ ନୁନ ପାନି।
ଏ ମୋକେ ଟୁଆଲ ଦରକାର ନାହିଁ, ମୋକେ ଅଛି ନା ନୂଆ ଟୁଆଲ।
ନାଇଁ ଗୋ। ହବେ ଲୋ। ହବେ ଗୋ ଚାଲ ଗୋଟେ ନେଇଦେଲା ବୋଲି କରି।
ଚલો ଟିକେ ଦେଖ। ଯାର ମନ ଖୁସି ଆରେ ଟିକେ। ବଜତା ବଜତା।
ବାର ତୋର ସିଗାନ ଫୁଚି ହବୁଛି।
ଟିକେ ଫୁଚି ଦେ ତ ପୁତା। ଚାଲୁଟା କବେଲ ତ ବସାଲେ ବି ପିଲା ଛୁଆ ମେଟନା ହେସି।